ଏ 10 ଦିନ ଭିତରେ 7 ଟଙ୍କା ବଢିଲାଣି। ଏ ନରେନ୍ଦ୍ର ମୋଦି, ଏ ଦେଶକୁ ଲୁଟ କରିଛ, ଏ ଦେଶକୁ ଲୁଟ କରି ଯାଇ ତମେ ଫରେନରେ ବୁଲୁଛ, ଚକୋଲେଟ ଦଉଛ, କୁଣ୍ଢେଇବାକୁ ହାତ ପୁରଉଛ। ତମ ନିଜ ସ୍ତ୍ରୀକି ଆଜି ପର୍ଯ୍ୟନ୍ତ କୁଣ୍ଢେଇଲଣି? ବାହା ହେଇଛ, ଫୋର୍ଥ ନାଇଟ୍ କରିଦେଇ ଇଆଡ଼େ ତମ ନିଜ ସ୍ତ୍ରୀ କି ଇଆଡ଼େ ତେଲ କମ୍ପାନୀରୁ ପଇସା ନେଇ ଆଇଲ, 2000 3000 କର୍ମୀ ନେଇ କଲିକତା ୱେଷ୍ଟବେଙ୍ଗଲରେ ବାଣ୍ଟିଦେଲ। ସିଆଡ଼େ ଫରେନରେ ରହି ତେଲ 7 ଟଙ୍କା ବଢି ସାରିଲାଣି, ଟାଙ୍କିରେ ମିଳୁନି, ଗ୍ୟାସ୍ ମିଳୁନି, ତେଲ ମିଳୁନି, ବସ୍ ଭଡ଼ା ବଢିଲାଣି, ଟ୍ରକ୍ ଭଡ଼ା ବଢିଲାଣି, ଅଟା ରେଟ୍ ବଢିଲାଣି, ଖାଇବା ତେଲ ବଢିଲାଣି, ଘିଅ ରେଟ୍ ବଢିଲାଣି। ଆମେ ମଲୁ, ତେବେ ସୁଖ କରୁଛ। ଲଜ୍ଜା ଲାଗୁନି? ହଉ, ୟାର ଜବାବ ଦେବେ ରାହୁଲ ଗାନ୍ଧୀ ଯୋଉ ଅନୁସାରେ ବୁଲୁଛନ୍ତି ସାରା ଭାରତ, ଏ ଦରଦାମ ଉପରେ, ଏ ନାରୀ ନିର୍ଯାତନା ଉପରେ, ଏ ବେକାର ସମସ୍ୟା ଉପରେ, କୃଷି ହତାଶ ଉପରେ ଯୋଉପରି ଭାବେ ରାହୁଲ ଗାନ୍ଧୀ ସ୍ୱର ଉତ୍ତୋଳନ କରି ମାତିଲେଣି, 2029 ତମେ ଗୋଇଂ, ରାହୁଲ ଗାନ୍ଧୀ କମିଂ। ଆହୁରି ବଢେଇବେ। ଚାନ୍ଦା ଆଦାୟ କରୁଛନ୍ତି, ୟାଙ୍କ ପାର୍ଟି ଅଛି ଖୋଲିବା ପାଇଁ? ଏ ଚାନ୍ଦା ଆଦାୟ କରି ୱେଷ୍ଟବେଙ୍ଗଲରେ ହରେଇଛନ୍ତି। ସବୁ ବଢି ଗଲାଣି। ତମେ ଘରେ ଯାଇ ବୁଝୁନ, ତମ ଘରୁ ଖାଇବା ତେଲ ବଢିଛି ନା ନାହିଁ, ଲୁଣଠୁ ଆରମ୍ଭ କରି ଚାଉଳ, ଡାଲି, ମସଲା ସବୁ ବଢିଛି ନା ନାହିଁ। ହତାଶ, ଓଡ଼ିଶାବାସୀ ହତାଶ। ଯିବେ ଯୋଉମାନେ ସୁବିଧାବାଦୀ ଲୋକ, ଦଳ ପରିବର୍ତ୍ତନ କରିବେ, ସୁବିଧା ଦେଖି ଯିବେ ଆସିବେ। ଏସବୁ ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ ବହୁତ ଅଛନ୍ତି ଭାରତ ବର୍ଷରେ, ପୃଥିବୀରେ। ତେଣୁ ସେଇଟା ବଡ଼ କଥା ନୁହଁ। ଦଳ 140 ବର୍ଷ ଦଳ କଂଗ୍ରେସ ଦଳ, ସେ ବିଜେପି ଯାଉ, ଦେଶଦ୍ରୋହୀ ଦଳ। ସ୍ୱାଧୀନତା ବେଳେ ବ୍ରିଟିଶ ସାହାଯ୍ୟ କରିଥିଲେ ବିଜେପି, ସେ ପୋଜିସନକୁ ଆସିଯାଇଛି। ବାକି ଦେଖୁଛ, ଷ୍ଟେଟ ଗଲା ମମତା, ସିଆଡ଼େ ଗଲାଣି ଆନ୍ନା ଡିଏମକେ, ସେଠି ଆଇଲାଣି ରାଜୁ। ତେଣୁ କେତେବେଳେ କୋଉଠି ଷ୍ଟେଟ ପାର୍ଟି ପରିବର୍ତ୍ତନ କହିହବନି। ତେଣୁ ଯୁବ ସମାଜ, ତିରଙ୍ଗ ପତାକା ମର୍ଯ୍ୟାଦା ରଖ, ଭାରତ ମର୍ଯ୍ୟାଦା ରଖ ଏବଂ ଭାରତ ବର୍ଷରେ କେମିତି ଶାନ୍ତି ଆସିବ ଦେଖ। ଏ ଯୋଉ ଖରା ହେଲାଣି, ପଦାକୁ ବାହାରନି, ନିଶାଠୁ ଦୂରରେ ରୁହ। ଯୁବ ସମାଜ ବଢିଆ ହବ।
କକରୋଚ ପାର୍ଟି, କକରୋଚ ଯୋଉ ପାର୍ଟି ଅଛି, ଆକୁ ନେଇ କଣ କହିବେ?
ନା, ମୋ ମତ ଶୁଣ, ଏ ଦେଶ ଗଣତନ୍ତ୍ର ଯଦି ବଞ୍ଚିଛି ଜୁଡିସିଆଲ ପାଇଁ, ତା ନହେଲେ ଆମେ ପଲିଟିକାଲ ଲୋକ ଏ ଗଣତନ୍ତ୍ରକୁ ଚୋବେଇ ସାରନ୍ତାଣୁ କୋଉ କାଳୁ। ଜୁଡିସିଆଲ ଠିକ ସମୟରେ ଭଲ ଭଲ ଷ୍ଟେଟମେଣ୍ଟ ଦଉଛନ୍ତି, ଭାରତ ସମ୍ମାନ ରଖୁଛନ୍ତି, ଓଡ଼ିଶା ସମ୍ମାନ। କିନ୍ତୁ ଜଣେ ଜଷ୍ଟିସ ପାର୍ଟିରୁ ବାହାରି ଯିବା ଯୁବ ସମାଜକୁ ଅସରପା ଠିକ ହେଲାନି। ୟା ଭଳି ଯୁବ ସମାଜ ତମକୁ କିଏ କହିଦେଲା ଅସରପା, ସେ ଅସରପା? ମୁଁ ତମକୁ ପିମ୍ପୁଡ଼ି ପିମ୍ପୁଡ଼ି, ମୁଁ ତମକୁ କହିଦେବି ଜନ୍ଦା ଜନ୍ଦା, ତମକୁ କହିଦେବି ସାମ୍ବଳିଆ ସାମ୍ବଳିଆ। ସେଗୁଡ଼ାକରେ ପଶନି। କୋଉଠି ଦୁର୍ନୀତି ହଉଛି, କୋଉଠି ବିକାଶ ଲେଟ୍ ହଉଛି, ସେଥିରେ ଯୁବ ସମାଜ, ମହିଳାମାନେ, ଛାତ୍ରମାନେ, ଯୁବକମାନେ ଯୋଗ ଦିଅ। ଏଗୁଡ଼ାକ ଫାଲତୁ କାମରେ ପଙ୍ଗପାଳ ବେଳେ ବେଳେ ଭାରି ଜୋରେ ମାତି ଯାଆନ୍ତି, କୁଆଡ଼େ ଯାଆନ୍ତି ତାକୁ ଖୋଜିଲେ ପାଉନି ଆମେ। ସେମିତି ଇଆଡ଼େ ମାତନି, ରାଜ୍ୟ ବିକାଶ, ଦେଶ ବିକାଶରେ ସମୟ ଦିଅ, ବଢିଆ ହବ। ସିଏ ଆଗ ତାଙ୍କ ରୁମ୍ ବନ୍ଦ କରନ୍ତୁ, ଆଗ ସେ ନିଜେ ତାଙ୍କ ରୁମ୍ ଏସି ବନ୍ଦ କରନ୍ତୁ, ତାପରେ ଆମେ ସବୁ ବନ୍ଦ କରିବା। ତାପରେ ସେ ନିଜେ ଆଗ ତାଙ୍କ କାରରେ ବି ଏସି ବନ୍ଦ କରନ୍ତୁ। ପ୍ରଜା ପିଲା ସେ, ଭଲ ଲୋକ, କିନ୍ତୁ ତାଙ୍କର ଏସି ନହେଲେ ଚଳିବନି, ତାଙ୍କ ଗାଲରୁ ପାଣି ଖସିବନି। ରାଜାଙ୍କର କି କଥା ଏ! ଆଉ ସେ ଜନ୍ମରୁ ଏସି, ଆମେ ଏଇନା ଏସି ମିଛରେ ଅଭିନୟ। ସେ ଘରୁ ବାହାରିବା ମାନେ ଗାଡ଼ିରେ ଏସି, ରୁମରେ ଏସି, ବସିଥିବେ ଏସି, ତାଙ୍କ ପାଇଖାନାରେ ଏସି। ଏ ପ୍ରତିଦିନ ଝାରସୁଗୁଡ଼ାରେ ହାଣିଛନ୍ତି, ବଲାଙ୍ଗୀରରେ ହାଣିଛନ୍ତି, ସମ୍ବଲପୁରରେ ହାଣିଛନ୍ତି, ପୁରୀରେ ହାଣିଛନ୍ତି, ଭୁବନେଶ୍ୱରରେ ହାଣିଛନ୍ତି। ଏଗୁଡ଼ାକ ନୂଆ କଥା।
ଇଏ ଅପାରଗ ସରକାର, ଆଇନ ଶୃଙ୍ଖଳା ଟୋଟାଲ ବିଫଳ।
ଲାଇନ କଟ୍ ହଉଛି, ପାୱାର।
ଓ ଭାରି ଲୋକ ଅସ୍ତବ୍ୟସ୍ତ ଏକଦମ। 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ଗାଁ ଗଣ୍ଡାରେ ଲାଇନ କଟ ହଉଛି। କେମିତି ଆମେ ବଞ୍ଚିବୁ? ଆଏ ମୋହନ ଭାଇ, ତମେ କଣ ଯାଇ ଦିଲ୍ଲୀରେ ଶୀତ ଖାଉଛୁ ସେଠି? ଆଁ, ଆମେ ମଲୁ ଏଳେ ଯାଇଛେ। ଯଦି ମନ୍ତ୍ରୀ ଫନ୍ତ୍ରୀ ପ୍ରଧାନମନ୍ତ୍ରୀ କହି ଆମର ହୀରାକୁଦ ବନ୍ଧ ଗୋଟିଏ ବଞ୍ଚେଇଛି, ମହାନଦୀ ଛତିଶଗଡ଼ ବନ୍ଧ ପକେଇ ନେଲା ପାଣି। ଆ ଯଦି ଯାଇଛ ନରେନ୍ଦ୍ର ମୋଦୀ ସାକ୍ଷାତ କରେ, ଏପର୍ଯ୍ୟନ୍ତ କିଛି ସାହାଯ୍ୟ ଦେଲେନି। ସେ ଦେଲେନି, ଆନ୍ଧ୍ରକୁ ଦେଲେ ନାଇଡୁକୁ 85,000 କୋଟି। ମାନେ ନୀତିଶ ତଣ୍ଟିଆ ଦେଇ କାଢିଲେ, ତାକୁ ଦେଇଛନ୍ତି 55,000 କୋଟି। ଓଡ଼ିଶା କିଛି ନାହିଁ। ତେଣୁ ଯାହା ମାଗ 20,000 କୋଟି, ମହାନଦୀ ତଳେ ଗୋଟେ ବନ୍ଧ ପକେଇଦେବେ, ଓଡ଼ିଶାବାସୀ ଆମେ ବଞ୍ଚିଯିବୁ, ଭଲ ହବ। ପୂର୍ଣ୍ଣ ଧାରା ନୁହଁ, ଧାରା ବହୁ ଧାରାରେ ଉତ୍କଳ ପାଇଛି, କଳିଙ୍ଗ ପାଇଛି, ରାଜ୍ୟ ପାହ୍ୟା। ନମ୍ବର 1 ମିଷ୍ଟର ଦାସ, ତାଙ୍କ ଜ୍ଞାନ। ଦ୍ୱିତୀୟ ହଉଛି ପାରଳା ମହାରାଜ, ତାଙ୍କ ଧନ। ମୁଁ ଯାହା ମହତାବଙ୍କଠୁ ଶୁଣିଛି, ଯେତେବେଳେ ଗୋଲ ଟେବୁଲ ବୈଠକ ହୁଏ, ମହାରାଜ ନେଇକି ଯିବେ କଙ୍କଡ଼ା, ଚୁଙ୍ଗୁଡ଼ି, ରୋହି, ଭାକୁର, ବଢିଆ ଖାସି, ଦେଶୀ କୁକୁଡ଼ା, ସେଠି ଗୋରାମାନଙ୍କୁ ଖାଇବା ପିଇବାକୁ ଦେବେ। ମାଉଣ୍ଟେନ ତା ସ୍ତ୍ରୀ ସମସ୍ତେ। ଖାଲି ସେତିକି ନୁହଁ, ସବୁ ଖର୍ଚ୍ଚ ନିଅନ୍ତି। ମଧୁସୂଦନ ଦାସଠୁ ଆରମ୍ଭ କରି ଯେତେ ଯାଆନ୍ତି ଆଲୋଚନାରେ ଭାଗ ନେବା ପାଇଁ, ସବୁ ଖର୍ଚ୍ଚ ବହନ କରନ୍ତି। ଦ୍ୱିତୀୟ, ଖାଲି ସେତିକି କରିନଥିଲେ, ମହତାବ ମତେ କହିଥିଲେ, ଗୋଟେ ହୀରା ର ହାର ରାଣୀଙ୍କର, ପାଟ ରାଣୀଙ୍କର, ତାମାନେ ୟାଙ୍କ ବୋଉଙ୍କର, ଲର୍ଡ ମାଉଣ୍ଟବେଟନଙ୍କ ସ୍ତ୍ରୀଙ୍କ ବେକରେ ସେ ହାରଟାକୁ ପିନ୍ଧେଇ ଦେଲେ। ସେ ହାରଟାକୁ ଦେଖିକି ସେ ମୁଗ୍ଧ ହେଇଗଲେ, ମାଉଣ୍ଟବେଟନ ମଧ୍ୟ ମୁଗ୍ଧ ହେଇଗଲେ। ଇଆଡ଼େ ମଧୁସୂଦନ ଦାସଙ୍କ ଜ୍ଞାନ, ଇଆଡ଼େ ଆନ୍ଦୋଳନ ଗୋପବନ୍ଧୁ ଦାସ, ମହତାବ ସବୁ ଧରିକି ସମସ୍ତେ, ଇଆଡ଼େ ପାରଳା ମହାରାଜାଙ୍କ ଦାନ, ଆଜି ସ୍ୱତନ୍ତ୍ର ଉତ୍କଳ ପାଇଛି। ତାଙ୍କ ଆତ୍ମାର ସଦ୍ଗତି ହଉ। ସେ ଯୋଉ ସ୍ୱପ୍ନ ଦେଖିଥିଲେ ସ୍ୱତନ୍ତ୍ର ଓଡ଼ିଶା ହେଇଛି।